କାଇଁ ହେଲା ଗୋ, କାଇଁ ହେଲା? ମୁଁ ତ କିଛି ବୁଝି ନି ପାରବା। ଯେନ୍ ଦିନ ଏଇ ଘରକେ ମୁଇଁ ଆଇଲି ଖଟି, ସେଦିନ ମୁଇଁ କିଛି ବି ଜିନିଷ ୟୁଜ୍ କରି ନି ପାରୁଛେ। କେବେ ପାର୍ଲର ଯାଇ ପାରୁଛେ, କେବେ ବ୍ୟୁଟି ପାର୍ଲର ଯାଇ ପାରୁଛେ, କେବେ ଲିପଷ୍ଟିକ୍ ଲଗାଉଛେ, କେବେ ମେକଅପ୍ କରୁଛେ, କିଛି କିଛି ନାଇଁ କରବା। ମୋର ବାହାଘର ଥିଲା ଦିନୁ କେତେ ସୁନ୍ଦର ସୁଖେ ରହୁଥିଲି ମୁଇଁ। ଲିପଷ୍ଟିକ୍ ଲଗାଉଥିଲି, ମେକଅପ୍ କରୁଥିଲି, ରିଲ୍ସ ବନାଉଥିଲି। ହେ ଭଗବାନ, ମୋର କିସ୍ମତ ପୁରା ପୁରା ବଦଲି ଗଲା। ହେଲେ କାଇଁ କରବି, ଯେନ୍ ଦିନ ଏ ଘରକେ ଆଇଛେ ମୋର ଜିନ୍ଦଗି ପୁରା ବଦଲି ଯାଇଛି। ହଁ, ସେମାନେ ମତେ କାଣା କହୁଥିଲେ, ମୋର ପାଖେ ପଇସା ଅଛି, ମୋର ପାଖେ ସୁନା ଅଛି, ମୋର ପାଖେ କାର ଅଛି, ମୋର ପାଖେ ବଙ୍ଗଲା ଅଛି, ମୋର ପାଖେ ଗାଡ଼ି ଅଛି। ଦେଖିଲା ବେଲେ ଇ ଫଟାକୁରିଆ, ଛି ଛି, ହିନସ୍ତିଆ ଅଲଜୁଆ ମତେ ଠକି କରି ଆଇଛେ। ଆରେ ହାରାମଜାଦା, ପାଇବୁ ତୁଇ ତୋର ପରାଭୋଗ। ନାଇଁ, ଆଜି ଯେନ୍ତା କରି ହେଲେ ବି କିଛି ଭିଡ଼ିଓ ବନାବି, କିଛି ରିଲ୍ସ ବନାବି ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ଆଉ ୟୁଟ୍ୟୁବରେ ଛାଡ଼ିବି, ନିହାତି ଛାଡ଼ିବି। ହଁ, ଆଜି ନିହାତି ବନାବି।
କେନେ କେନେ ଗଲେ ଦିଶବା ଯେ? ହଁ, ଯା ହଉ ରେ ବୁଆ, ଶଲା ଘରେ ଯିବାର ଚାଲି ଚାଲି ଆଜି ବଡ଼ ଥନ ଅଛି ରେ ବୁଆ। ଆମ ମାମୁଁ ଘର ଭେଟି ତ ପାରିଲି, ହେଲେ କେନେ ଗଲେ ଆମ ମାମୁଁ ନି ଦିଶବା ଯେ? କେନେ ଗଲେ ମାମୁଁ? ଏ ମାମୁଁ, ମାମୁଁ କେନେ ଗଲେ ଆରେ ବୁଆ? ନି ଦିଶବା, ଝାଡ଼ା ଜୁଡ଼ି ଯାଇଥିବା ଦେଖସି। ମାମୁଁ, ଏ ମାମୁଁ, ମାମୁଁ ଗୋ!
କିଏ ତମେ? କିଏ ତମେ?
ତମେ କିଏ?
ମା ମା ମା, ମୋ ଘରକୁ ପୁଣି ଆସି ମତେ ପଚାରୁଛ ତମେ କିଏ?
ଏ ବୁଆ, ଇଟା ତାହେଲେ ତାଙ୍କର ଘରେ ମୁଇଁ ସତଟା ଉଠି କରିଥିଲି ନା ବୁଆ। ଇଟା ଆମର ଅନୁମତି ପଶି ଆସିছে ବୁଆ। ସିଲବଡ଼ାତେ ଭେଜରା ଚଟନି ବାଟଲା ପରେ ବାଟବେ ନା, ହେମ ଦସ୍ତାତେ ହଳଦୀ ଗୁଣ୍ଡ ମିର୍ଚା ଗୁଣ୍ଡ କୁଟଲା ପରା କୁଟବେ ନା ବୁଆ।
ଏ।
ଇମନେ ତମକେ ବାଟୁନ ସାଙ୍ଗେ ମାରବେ ନା ବୁଆ। ହଏ ଯେ ଏଟା ତମର ଘରେ ଯେ ଇଟା ମାମୁ ଘର ସେ କି?
ହଁ। ତମ ମାମୁଁ?
ହଏ।
ତମ ମାମୁଁ କିଏ ବା?
ଆ ମାମୁ।
ଆରେ ବାବା, ତମ ମାମୁଁ କିଏ?
ଆ ମାମୁ।
ଆରେ ବାବା, ତମ ମାମୁଁ କିଏ?
ଆ ମାମୁ ଗୋ।
ହେ ଭଗବାନ, ବାବା, ତମ ମାମୁଁର ନାଁ ନାହିଁ କି?
ଆ ମାମୁ, ଆ ମାମୁ, ଆ ମାମୁ, ଭୈରବ ମାମୁ।
ଓ, ଏଇଟା ତାଙ୍କ ଘର ହିଁ।
ତାଙ୍କର ଘରେ ଯାଅ ବୁଆ, ବଚି ଗଲି।
ହଁ।
ବାରୁଣ ମାର ଖାଇବାରଟା ଥିଲା ନା ମୋର ଲାଗୁଛେ ଯେ। ତମେ ସେ କିଏ?
ମୁଁ ମୁଁ ତାଙ୍କ ସ୍ତ୍ରୀ।
ହଏ। ହେଁ ବୁଆ, ମାମୁ କପଡ଼ା ସ୍ତ୍ରୀ କରବା ଲାଗି କି ସୁନ୍ଦରୀଟା ରଖିଛନ୍ କାଁ ରେ ବୁଆ? ହେଁ?
ନାଇଁ।
କ୍ୟା?
ଆରେ ବାବା, ମୁଁ ହଉଛି ତାଙ୍କ କନ୍ୟା।
କନ୍ୟା ବୁଆ, ମାମୁର ପୁଣି ଏତେ ବଡ କନ୍ୟା।
ଆମକେ କହି କଥା କନ୍ୟା ମୋ ସାଙ୍ଗେ ସେଟିଂ କରିବାକୁ ପଡବା।
ହେ ଭଗବାନ, ନାଇଁ ସେ ଗୋ, ମୁଁ ତାଙ୍କର ମାଇଜି ଆଏ।
ମାଇଜି ଇସ୍, ଫାସି ଗଲା, ଫାସି ଗଲା, ଯୋଡ଼ି ନି ଜମି ପାରିଲା। ମୋର୍ ମାମୁକେ ଦେଖ ଆର୍ ମୋର୍ ମାମୁର ମାଇଜିକେ ଦେଖ। ମୋର୍ ମାମୁ କଲିଆ କୁଚୁସା ଦାମୁର ପରା ଦିଶି, ଦାମୁର ପରା। ଯଦି ହେ ମେନ୍ ରୋଡ ତିନି କର ମୋର୍ ମାମୁକେ ଢୁଲେଇ ଦେବ ବେଲେ କେନ୍ଟା ପିଚୁ ରୋଡ ଆର୍ କେନ୍ଟା ମୋର୍ ମାମୁ ଜଣା ନି ପଡେ। ମୋର୍ ମାମୁ ହେତ୍କି କଲିଆ ଆର୍ ଇ ସୁନ୍ଦରୀ ମାଇଜି। କାଁ କରବ, ମୋର୍ ଭାଗ୍ୟ ଖରାପ।
ଏ
ଭାଗ୍ୟ ନଥିଲେ ଏନ୍ତା ସୁନ୍ଦରୀ ହେଇଯିବି। ସେ ମୋର୍ ଭାଗ୍ୟ ତ ଲକଡାଉନ ହେଇଯାଇଛେ।
ତମେ କିଏ? ତମ ପରିଚୟ କଣ?
ମୁଇଁ ତାକର ଭଞ୍ଜାଏ। ହଏ, ମୋର୍ ନାଁ ଗଜା।
ଓହୋ, ତମ ନାଁ ଗଜା?
ହଏ, ଯେ ତମେ କେବେ ବିହା ହେଲ? ମତେ କାର୍ଡ କୁଡ଼ା ନେଇ ଦି। କାର୍ଡ ଦେଇଥିଲେ ଆସିବାର ମୁଇଁ ସେ ମାଂସ ନି ଖାଇଲେ ରକ୍ତ ରୁକ୍ତା ତ ଖଣ୍ଡେ ଖାଇଥିତି।
ନାଇଁ ନାଇଁ, ଆମେ ବାହା ହେଇନି।
କେନ୍ତା ସେ?
ଆମେ ନା ଭଲ ପାଇକି ଉଦଲିଆ ପଲେଇଛୁ ଗୋ, ଉଦଲିଆ ପଲେଇଛୁ।
ଓହୋ, ବେଲେ ଇଟା ଫ୍ଲିପକାର୍ଟ ତି ମଗାଲାଟା ଅନଲାଇନ ଅର୍ଡର। ହଁ, ଯେ ମୁଇଁ ତମକେ କାଁ ବୋଲବି ଗୋ?
ମତେ ମାଇ କହିବ ଗୋ।
ହଏ, ମୁଇଁ ସେ କେନ୍ ନାଁଟା ବୋଲଛେ, ତମେ ତ ମାଇ ପରା ଦିଶୁଛ ନା।
ଏ ଭଗବାନ, ହେନ୍ତା ନାଇଁ ସେ ଗୋ, ମତେ ନାନା କହିବ।
ହଁ, କେନ୍ତା ସେ? ଓ ନା ନା, ମୁଇଁ ମାଇ ବୋଇଲା କେ ମୁଇଁ କେନ୍ ନାଁଟା ବୋଲୁଛେ। ହଁ, ଠିକ ଅଛି, ମାଇ ବୋଲବି।
ହଁ, ହେଲେ ଭଞ୍ଜା, ତମେ ଇନ ବସ ଗୋ, ମୁଁ ତମକେ ପାଣି ଆଣି ଦଉଛେ, ପିଇବ।
ହଁ, ଓ ହଁ, ଠିକ ଅଛି। ହଁ, ବୁଆ, ଶୀତ କଟା ମାରଲା ବୁଆ। ବୁଆ, କି ସୁନ୍ଦରୀ ମୋর ମାଇ। ସେଟା ପୁଣି ମାମୁଁ କି ନି ପାରେ, ନି ପାରେ, ମାଇକା ଛାଇ ତ ପାଖେ ପଡବା। ସେନ୍ତା ବୋଲେ ତୁଇ ବଢି କରି ଚିହ୍ନିବେ। ହଁ, ମାମୁଁ ବି ଘରେ ନେ ନା। ହଁ, ମାମୁଁ ମୋর ଘରେ ନାଇଁ ନା, ମାମୁଁ ମୋর ଘରେ ନାଇଁ ନା। ଆଜି ମାଇକେ ଲାଇନ ମାରି ଦେମି ନା, ଆଜି ମାଇକେ ଲାଇନ ମାରି ଦେମି ନା। ମୋর ଗେଲେଇ ମାଇ, ମୋর ସୁନ୍ଦରୀ ମାଇ, ଚୁମା ଗୋଟେ ମାରି ଦେମି।
ଏ ଭଞ୍ଜା, ଏଟା ନିଅ ଗୋ ପାଏନ୍।
ହଁ ହଁ, ପାଏନ୍ ଦିଅ ଗୋ ମାଇ, ହେନ୍ତା ହେଲେ ପାଏନ୍। ଏ ମାଇ, ମାଇ ଗୋ, ସତ୍ କଥା କହିବ ତମକେ ମାମୁର କିରିୟା, ସତ୍ କଥା କହ।
ହଁ ଗୋ।
ତମେ ଯେନ୍ ପାଏନ୍ ଦେଲ ହେଟା ଗଙ୍ଗାର ପାଏନ୍ କି ଯମୁନାର ପାଏନ୍ କହ?
ଏ ଭଞ୍ଜା, ଏଟା ଗଙ୍ଗା ଟାଣି କି ଯମୁନା ଟାଣି ସେ?
ହଁ, କେନ୍ତିଟା ସେ?
ଏଟା ଆମର ନଳକୂଆର ପାଣି ଗୋ।
ନଲକୁଆର ପାଏନ୍ ହେଟା ବି ଏତ୍କି ମିଠା।
ହଁ ଗୋ।
ହୁଆ, ମୁଇଁ ସିନାକେ ଗଙ୍ଗା କି ଜଗନ୍ନାଥ ପାଏନ୍ ଭାବି କରି ପିଇ କରି ମୁଡ଼େ ସୁତରି କରି ଝିଟି ଝୁଟା ହେଇଦେଲି ନା। ଏତ୍କି ସ୍ୱାଦ ପାଏନ୍ ଯଦି ଏତ୍କି ମିଠା ବେଲେ ମାଇ କେତେ ମିଠା ହେଇଥିବେ।
ଏ ଭଞ୍ଜା, କାଇଁ ହେଲା ଯେ ପଚରାଲ ଗୋ?
ଓ ବେଲେ ପାଏନ୍ ଖୁବ୍ ମିଠା ଲାଗଲ ଗୋ ମାଇ, ଏତ୍କି ସ୍ୱାଦ ମୁଇଁ କେବେ ନି ପିଇଥେ ଏନ୍ତା ପାଏନ୍।
ଏ ଭଞ୍ଜା, ତମେ ଚକୋଲେଟ ଖାଉଛ, ମିଠା ଲାଗୁଛି ଗୋ?
ଓ ଚକୋଲେଟ ନି ସେ ଗୋ ମାଇ, ଏଟା ଆମିଲଟା ଏ।
ହୁଁ, ହେନ୍ତା
ହଏ, ତମର ପାଏନ୍ ମିଠା ଲାଗଲା।
ହେନ୍ତା।
ହଏ, ଯେ ମାଇ, ତମକେ କଥା ଗୋଟେ ପଚରାମି କାଁ ଗୋ?
ହୁଁ, କାଇଁ କଥା ଗୋ?
ଯେ ମାଇ, ତମେ ତ ଏତ୍କି ସୁନ୍ଦରୀ ଦିଶୁଛ, ପୁରା ସୁନ୍ଦରୀ ଘରଟା ଏ। ଯେ ମାଇ, ତମର ସୁନ୍ଦରୀ ପନ୍ଥୀ ନେକେ ଶନି ଲିଓନ ଫେଲ ମାରି ଯିବା ଏ। ହଏ, ଯେ ମାଇ, ତମର ମୁହଁ କେନ୍ତା ଶୁଖିଛେ ମୁଇଁ ବୁଝି ନି ପାରବାର ଗୋ।
ହଁ ଗୋ। ଭଗବାନ, ମୋ ଭଞ୍ଜା କାଇଁ କଥା ପଚରାଲି?
କେନ୍ତା ମୁଇଁ ଶୁଖିଛେ ବୋଲୁଛେ?
ଏ ଭଞ୍ଜା, ତମକେ আর କାଇଁଟା ଲୁକାବି?
ଓ ମୋକେ କିଛି ନାଇଁ ଲୁଗାଅ, ସବୁ ଦେଖାଅ।
ତମକେ ପୁରା ଖୋଲିକି କହୁଛି ଗୋ।
ହଁ, ପୁରା ଖୋଲି କର କହ।
ଏ ଭଞ୍ଜା, ଜାଣିଛ ଗୋ, ତମର ମାମୁଁ ମତେ କାଣା କହିଲେ ଜାଣିଛ?
ଓ କେନ୍ଟା କେନ୍ଟା କହିଲେ?
ତମର ମାମୁଁ ମତେ କଥା ଦେଇଥିଲେ ଯେ ମୋର ଘରେ ପଇସା ଅଛି, ମୋର ଘରେ ସୁନା ଅଛି, ହୀରା ଅଛି, ମୋତି ଅଛି, ଡବଲ ବିଲ୍ଡିଂ ଅଛି, କାର ଅଛି।
ହଁ, ପଇସା ଅଛି, ସୁନା ଅଛି, ହୀରା ଅଛି, ମୋତି ଅଛି, ଡବଲ ବିଲ୍ଡିଂ ଅଛି, କାର ଅଛି।
ମା, କଥା କହିଥିଲେ।
ହେଟା ବୋଇଲେ। ହଁ, ମୋର୍ ମାମୁଁ ଘରେ କିଛି ନାଇଁ ନ।
ଇ କଟା କୁରିଆ।
ହଁ।
ଇ ଚିଡ଼କି ରନ୍ଧା।
ହଁ।
ମୋର୍ ବାହାଘର ବି କେବେ ବାଦନାମ ନେତି।
ହଁ, ହଁ।
ତମ ଘରକେ ହେଲା କେ?
ହଁ।
ସେ କିରଣ କି ମୋର୍
ଏ ବୁଆ, ମୋର୍ ମାମୁଁର କଥା ନାଇଁ ବୋ।
ହଁ।
ମୋର୍ ମାମୁଁ ତମକୁ ହେନ୍ତା ବୋଇଲେ। ସୁନା ଅଛେ, ହୀରା ଅଛେ, ଟିଭି ଅଛେ, ଗୋଦରେଜ ଅଛେ ବୋଇଲେ। ସବୁ ବେକାର, କିଛି ନାଇଁ, ଖାଲି ତାର କଣଟା ଅଛି। ହଏ। ଖାଲି ତାର କଣଟା। ତମେ ବି ନାଇଁ ମୋର୍ ମାମୁଁର କଥା କେ ଫସି କରି ପଲେଇ ଆଇଲ ଯେ। ମୋର୍ ମାମୁଁ ତ ଫନ୍ଦି, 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 ରାଜର ଫନ୍ଦି ହେ।
ଏ ଭଞ୍ଜା।
ହଁ।
ତମର ମାମୁଁ ହେନ୍ତା ନାଇଁ ସେ
ଏ କିଏ କହିଲା? ଏକ ନମ୍ବର ଫନ୍ଦି ହେ। ତମେ ଯଦି ହେଁ?
ଭଞ୍ଜା। ତମର ମାମୁଁ ସିନା ରାତିରେ 1 ବଜେ ତକ କଥା ହଉଥିଲେ ଫୋନରେ।
ହଁ।
2 ବଜେ ତକ ଚାଟିଂ କରୁଥିଲେ।
ହଁ।
ଆଉ ହେନ୍ତା ନାଇଁ ଦେବ।
ଏ ବୁଆ, ଇ ଫୋନର କଥାକେ ବିଶ୍ୱାସ କରୁଛ? ମୁଇଁ ଯଦି ମାଲିଗୁଡ଼ା ଦେଇଥିବି, ଆର୍ ଯଦି କିଏ ଫୋନ କଲେ କାଁ କହିଲେ, ମୁଇଁ ଭୁବନେଶ୍ୱର ଆସିଛେ ବୋଲବି। ଇଟା ହଉଛେ ଫୋନର କ୍ୱାଲିଟି। ଜାନଲ ଯେ ମାଇ, ହେଟା ନାଇଁ ସେ ମୋର୍ ମାମୁଁ କେନ୍ତା ଜାନଲ? ଯଦି ମାଲିଗୁଡ଼ା ଗାଁତି ପଚରାବ, ହେ ଦୁକାନ ଦେଖୁଛ? ହେ ଦୁକାନ ତି ମୋର୍ ମାମୁଁ 18,000 ଟଙ୍କା ଉଧାର ଖାଇଛେ। ଯଦି ହାତେ ହେ ବଡ଼ମା ଦେଖ, ହେ ପତର କଲର ଶାଢ଼ୀ ପିନ୍ଧିଛେ, ହେ ବଡ଼ମା ଘରେ ଯଦି ପଚରାବ, ବେଲେ ହେ ବଡ଼ମା ଘର ଚଉଲ ଦୁଇ ମାନା ନିକର ମାମୁଁ ଘରେ। ହଁ।
କଥା କେଁ ଗୋ?
କାହାର ଘରେ 500, କାହାର ଘରେ 700, କାହାର ଘରେ 300, ଏମିତି କରି ମୋର୍ ମାମୁଁ ନେକେ ଗାଁର ଲୋକେ କାଙ୍ଗାଲ କରିଦେଇଛେ। ମୋର୍ ମାମୁଁ ହେତ୍କି ଫନ୍ଦି ନମ୍ବର 1। ହଁ, ହେଲେ ମାଇ, ମୁଇଁ ମୋର୍ ମାମୁଁ ଭଳିଆ ନିସେ।
କେନ୍ତା ଗୋ?
ମୁଇଁ ପୁରା ଖାଣ୍ଟି ସୁନା ଏକ ନମ୍ବର।
ବୁଝି ନାଇଁ ପାରିଲି।
ନାଇଁ ବୁଝି ପାରଲ? ବେଲେ ଦେଖ, ମୋର୍ ସାଙ୍ଗେ ଯିଏ ସେଟିଂ ହେବା କି ନାଇଁ, ବେଲେ ମୋର୍ ସାଙ୍ଗେ ଉଲୁ ଲୁଲୁ ତାରେ ନାରେ ହେବା କି ନାଇଁ, ବେଲେ ମୋର୍ ଗର୍ଲଫ୍ରେଣ୍ଡ ହେବା ଓ, ତାର୍ ଲାଗି ମୁଇଁ ଆଡଭାନ୍ସ ମାନେ ହୀରାର ହାର ଧରିକରି ବୁଲୁଛି। ହଁ।
ହୀରାର ହାର?
ହଁ ମାଇ।
ଏ ଭଞ୍ଜା।
ଓ।
ହୀରାର ହାର ମୁଇଁ କେବେ ତ ନାଇଁ ଦେଖି ଗୋ।
କେବେ ଦେଖଲା?
ତୁଇ ଦେଖାଅନି ଗୋ।
ଦେଖ।
ହଁ ଗୋ।
ଠିକ ଅଛି, ଦେଖ, ଦେଖୁଛି। ମାଇ।
ହଁ ଗୋ।
ଆ ଦେଖ, ହୀରା ହାର ହେଟା ନିଅ।
ଏ ଭଞ୍ଜା।
ହଁ।
ମୁଇଁ ଧରି ପାରମି କେ ଗୋ?
ହଁ, ଧର, ଛିଅଁ ସବୁ କର, ଧର, ଧର।
ଏ ଭଞ୍ଜା।
ହଁ।
କେନ୍ତା ଦିଶଲା ଗୋ ହାର?
ବନେ ଦିଶଲା ଗୋ ମାଇ, ପୁରା ପୁରି ଚପକଲା। କଟ୍ରିନା କୈଫ ଫେଲ ମାରି ଯିବା ଗୋ ମାଇ। ହଁ।
ଏ ଭଞ୍ଜା।
ଓ।
ଆର୍ କାଇଁଟା ରଖିଛ ଗୋ?
ଅଛେ ଗୋ ମାଇ, ଗୋଲ ଗୋଲଟା ଅଛେ।
କାଇଁଟା ଗୋ?
ଢୁକାବାଟା ଅଛେ ଗୋ।
ନାଇଁ ବୁଝି ଗୋ।
ନାଇଁ ବୁଝି? ହଁ ଗୋ। ଦେଖିଲେ ବୁଝବ, ଦେଖବ ହେନ୍ତା ହେଁ। ମାଇ, ହାତୀଟା ଗୋ ସେ ଗୋଲ ଗୋଲଟା।
ହଁ।
ମାଇ, ଦେଖୁଛ?
ହଁ ଗୋ।
କଙ୍ଗନା ହୋ, ଇ କଙ୍ଗନା। ମାଇ, ହଁ। ଗୋଲ ଗୋଲ ଫର ଫର ଇ କଙ୍ଗନା, ତମର ହାତେ ପିନ୍ଧେଇ ଦେମି ଗୋ ଲାଗବା ସୁନା। ଗୋଲ ଗୋଲ ଫର ଫର ଇ କଙ୍ଗନା, ତମର ହାତେ ପିନ୍ଧେଇ ଦେମି ଗୋ ଲାଗବା ସୁନା। ମାଇ।
ହଁ ଗୋ।
ଛୁଡ଼ି ଦେଖିଲ ତ?
ଏ ଭଞ୍ଜା।
ଓ।
ଦୁଇଟା ତ ସୁନ୍ଦର ଦିଶୁଛି ଗୋ।
ହଁ, ଖୁବ୍ ସୁନ୍ଦର ଦିଶୁଛି।
ହେଲେ ଭଞ୍ଜା।
ଓ।
ଝୁଲି ଦେଇକରି ପାଗଳ।
କରିଗଲି ନା ଗୋ।
ହେନ୍ତା ମାଇ, ଏଟା ତ କିଛି ନାଇଁ ସେ।
ହଁ ଗୋ।
ତମେ ଯଦି ଚାହିଁବ ଏନ୍ତାର ସବୁଦିନ ତମ କାମ କରିଦେଇ ପାରିବି ହେଲା।
କେନ୍ତା ଗୋ ଭଞ୍ଜା?
କେନ୍ତା ବି ଦେଖ, ଖାଲି ତମେ ଖାଲି ମୋର କଥା ନେ ରାଜି ହେବ କେ ହେବ।
ଏ ଭଞ୍ଜା, କାଇଁ କଥା ଗୋ?
ଓ କେନ୍ କଥା ବେଲେ ଦେଖ ହେଲା, ତମେ ଦେଖ ବେଲେ ସେ ଦ୍ୱାପର ଯୁଗର କଥା ଶୁଣିଛ?
ଦ୍ୱାପର ଯୁଗ କଥା?
ହେ, ଦ୍ୱାପର ଯୁଗର କଥା ଶୁଣିଛ ତ?
ନାଇଁ ନାଇଁ।
ସେ ଦ୍ୱାପର ଯୁଗରେ ଯେନ୍ ରାଧା ଆର୍ କୃଷ୍ଣ ଦି ନନା ଭଞ୍ଜା ଥିଲେ କେଁ, ସେମାନେ ଯେନ୍ ତାରେ ନାରେ କେଁ ଥିଲେ କେଁ?
ହଁ। ଇମା, ନାଇଁ ବୁଝି ଗୋ।
ହେଁ, ତାରେ ନାରେ ବେଲେ ପ୍ରେମ ପିରତି ନାଇଁ କରୁଥିଲେ କେଁ?
ଇମା ଇମା, ହେଲେ
ହଁ, ହେ ଆମେ ଯଦି ସେ ଯଦି ତାରେ ନାରେ।
ଏ ଭଞ୍ଜା, ତମେ ପାଗଳି ଗଲେ ନା ଗୋ?
ଓ କେନ୍ତା?
ଯଦି ତମ ମାମୁଁ ଜାଣିଲେ ବୋଲେ ଭଲ ହେବା କେ ଗୋ?
ଏ ବୁଆ, ମାମୁର କଥା ଛାଡ଼ ହେଲା, ତମେ କ୍ୟା ବୋଲଛ ଖାଲି କହ ହେଲା।
ନାଇଁ ନାଇଁ, ତମ ମାମୁଁ ଯଦି ଜାଣିଲେ ବୋଲେ ଆମ ଦୁଇଜଣକୁ ପୁରା ମାରିଦେବେ ଗୋ।
ହେଁ, ହଁ, ଏ ଭଗବାନ, ମାଇ ତମେ ନାଇଁ ବୁଝି ପାରବାର ଗୋ।
ହଁ ଗୋ।
ଦେଖ, ସେ ଦ୍ୱାପର ଯୁଗେ କୃଷ୍ଣ ମହାପ୍ରଭୁ ବି ପ୍ରେମ କରୁଥିଲେ ଗୋ।
କେନ୍ତା ଗୋ?
କେନ୍ତା କହିଲି ତ ଶୁଣ ହେନ୍ତା ହେଲେ ଗୋ ମାଇ।
ହଁ ଗୋ।
କାଳିଆ ନୀଲା ଚଳିଆ କଳା ଠାକୁର ମାଇ, କାଳିଆ ନୀଲା ଚଳିଆ କଳା ଠାକୁର, କାଳିଆ ପ୍ରେମ କରିଛନ୍ ବଡ଼ା ମଧୁର।
ହଁ ଗୋ।
ରାଧା ମାଇ ଲାଗି ସାଜିଲେ ଚୋର, ଅନ୍ଧାର ରାତି ଗଲେ ତାଙ୍କରି ଘର, ପ୍ରଭୁ ଯେ ପ୍ରେମ କରି ଦେଇଛନ୍ ଅମର। ଗୋ ସୁନା ମାଇ ଗୋ ମୋର, ତମତେ ଭଞ୍ଜା ବଳି ଥାଏ କୁଲେ କଭର ମାଇ ଗୋ ମୋର, ତମତେ ଗେଲେ ଗେଲେ ଚୁମା ମାର ମାଇ ଗୋ ମୋର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତଟା ମାରି କରି ଆନୁ ସେ ଗଜର। ଯେତେବେଲୁ ଦେଖିଦେଲି ରୂପ ତୁମର, ଶୀତଟା ମାରି କରି ଆନୁ ସେ ଗଜର ଗୋ, ଆନୁ ସେ ଗଜର। ଏ ମାଇ, ନାଇଁ କରବ ମତେ ପର ଗୋ ଗୋ ମାଇ, ମୁଇଁ ପରେ ତୁମ ଗତି ନିଜର।
ହଁ ଗୋ। ହଁ।
ମାଇ ମାମୁ ସାଥ ଛାଡ଼ି ମୋର ହାତେ ଧର ମାଇ ଗୋ ମୋର, ତମ ଲାଗି ଛାଡ଼ି ଦେମି ଘର ଦୁଆର ମାଇ ଗୋ ମୋର।
ହଁ।
ଦେଖିଲେ ଆନଲା ମତେ ଟାଇଫଏଡ ଜର, ଏ ଜର, ଏ ଜର ମାଇ ଗୋ ମୋର। ମାଇ, କାଁ ବୋଲଛ କହ?
ହଁ ଗୋ। କାଇଁ ବୋଲছি ଏ ଭଞ୍ଜା, ମତେ ତ ଡର ଲାଗୁଛି ଗୋ।
ହଏ ଓ ଏ ବା ଦେଖ, ତମେ ଡରୁଛ ବୋଲେ ଠିକ ଅଛି, ମୁଇଁ ଯାଉଛେ। ବାକି ଗୋଟେ କଥା, ତମକେ ହୀରାର ହାର, ହୀରା ଚୁଡ଼ି ଦରକାର କି ମୋର କଲିଆ ମାମୁଁ ଦରକାର? ହେଲା।
ଏ ଭଞ୍ଜା, ନାଇଁ ନାଇଁ, ତମ ମାମୁଁ ଯଦି ଜାଣିଲେ ବୋଲେ ବଡ଼ା ଅନୀତି ହେଇଯିବା ଗୋ।
ଓ হ্যাঁ ହଁ ହଁ, ଠିକ ଅଛି, ତମେ ବସିକର ମାମୁର କଥା ଭାବୁଥିଅ, ମୁଁ ଯାଉଛେ ହେନ୍ତା ହେଲେ। ବାକି ଗୋଟେ କଥା ମନେ ରଖ, ହୀରାର ହାର ଆର୍ ହୀରା ଚୁଡ଼ି କେ ନାଇଁ ପାସରବ, ହେଟା ଦରକାର କି ମୋର କଲିଆ ମୁଆ ମାମୁଁ ଦରକାର, ହେଟା ବିଶ୍ୱାସ କର।
ଏ ଭଞ୍ଜା, ତମେ ସେ ସାଇକେଲ ଯିବ ଗୋ?
ଓ ହଁ, ଠିକ ଅଛି।
ନାଇଁ ନାଇଁ ନାଇଁ, ଏଟା ହଉଛି କଲିଯୁଗ। ଯାର ପାଖେ ପଇସା ଅଛି ତାର ପାଖେ ମନୁଷ ଅଛି, ଯାର ପାଖେ ପଇସା ଅଛି ତାର ପାଖେ ଲଭର ଅଛି। ଏଟା ହଉଛି କଲିଯୁଗର କଥା ଏ। আর ମା ବାପ ଯେନ୍ ଆଡ଼ିକି ଦଉଛନ୍ ସେ ଆଡ଼ିକି ଟୁକେଲ ମାନେ ଯିବାର କଥା। ଯଦି ମୋର ଏନ୍ତା ଯେନ୍ ଟୁକେଲ ବିଜା କଲା ବୋଲେ ସବୁଦିନ ଲାଗି ସେ ଚୁରାନ ଧରିକିରି ଏକା ବସିଥିବା, କେବେ ବି ସେ ଗ୍ୟାସ୍ ଚୁଲା ଜଲେଇ ପାରେନି କି କେବେ ବି ସେ ନକରାନୀ ରଖିପାରେନି। ସତ୍ କଥା ଏ, ମୋର ଭଞ୍ଜା ଯାହା କହୁଛନ୍ ମୋର ଭଞ୍ଜା କଥାକେ ଏକ ହେବାକେ ଯେକା ପଡ଼ବା। ଏ ଭଞ୍ଜା, ଶୁଣୁଛ ଗୋ? ତମେ ସତ୍ କହୁଛ ଗୋ ଭଞ୍ଜା?
ହଁ।
ତାହେଲେ ଏ ଭଞ୍ଜା, ମତେ ହାତେ ହାତ ଦେଇ କଥା ଦିଅ ଗୋ ଯେ ମତେ କେବେ ଧୋକା ନି ଦେବ।
ଓ ହଁ ହଁ, ଠିକ ଅଛି ମାଇ, ମୁଇଁ ତମର ହାତେ ହାତ ରଖିକରି କଥା ଦଉଛେ, ମୁଇଁ ତମକେ କେବେ ନାଇଁ ଛାଡ଼େ।
ଏ ଭଞ୍ଜା, ହାତେ ହାତ ରଖି ମତେ ଦେଇଅଛ କଥା, ଧୋକା ନାଇଁ ଦେବ ଗୋ, ମତେ ଲାଗବା ଏକା ଏକା।
হ্যাঁ
ପ୍ରେମରେ
ଆହା,
ଆମ ପ୍ରେମରେ ଯିବା କଲଙ୍କ ଚିତା। ପ୍ରେମରେ ଆମ ପ୍ରେମରେ ଲାଗିଯିବା କଲଙ୍କ ଚିତା।
ହେ ମାଇ। ମାଇ, ଠିକ ଅଛି, ହାତେ ତ ହାତ ଦିଗର କଥା ଦିଛେ, କେବେ ନି ଛାଡ଼େ।
ହଁ ଗୋ।
ହୁଏତ ଦୁନିଆରେ ବାକି ପିଲାମାନେ ଖରାପ ବାହାରି ପାରନ୍, ମୁଇଁ ହେତା ନାଇଁ ସେ ଗୋ ମାଇ।
ହଁ ଗୋ।
କଥା ଦଉଛି ଗୋ ମାଇ, କେବେ ନାଇଁ ଛାଡ଼େ। ଶୁଣୁଛ ମାଇ?
କାଇଁ ଭଞ୍ଜା ଗୋ?
ତମକୁ ଦେଖିଲା ବେଲୁ ସବୁ ଟୁକେଲ କେ ଡରି ନ ଭୂତି, ଅଧା ପ୍ରେମ କରି ଅଧା ବାଟୁ ନାଇଁ ଯିବ ଛାଡ଼ି।
ନାଇଁ ନାଇଁ।
ଭଲ ମୁଇଁ ପାଇଛେ ସବୁଦିନ ସାଥୀ ହେମା ବୋଲି, ତମକୁ ପାଇବ ଲାଗି ଜନ ସାରା ଦେମି ଆନି ତୋଲି। କାହାର ଭୁଲ ପଡ଼ି ନାଇଁ ଦେବ ଗୋ ଧୋକା, ମରିଯିମି ମାଇ କାନ୍ଦୁଥିବ ଏକା ଏକା। ପ୍ରେମରେ ଆମ ପ୍ରେମରେ ମାଇ ଗୋ ଲାଗିଯିବା କଳଙ୍କ ଚିତା।
ହଁ ଗୋ।
ପ୍ରେମରେ ଆମ ପ୍ରେମରେ ଲାଗିଯିବା କଳଙ୍କ ଚିତା।
ହଁ ଗୋ। ଏ ଭଞ୍ଜା, କାଇଁ ହେଲା ଗୋ?
ନାଇଁ।
ତମେ ଝୁମରା କରି ଚାଲୁଛ କିନ୍ତୁ।
ନାଇଁ, ତୁଇ ଗାଲେ ଖଜାରେ ଯେ କାଟି ଦେ ରେଖୁଥିଲି ଗୋ।
କେନ୍ତା ଏ?
ହଏ ଯେ ମାଇ, ତମେ ରାଜି ତ?
ହଁ ଗୋ। ଏ ଭଞ୍ଜା, ମୁଁ ତ ମୋର ହାତରେ ହାତ ଦେଇ କଥା ଦେଇଛେ, ତୁ କେବେ ନି ଛାଡ଼ ତ?
ହଁ। ହଁ। ହଏ, ନାଇଁ ଛାଡ଼େ।
ହେଲେ ଭଞ୍ଜା, ତାହେଲେ ମୁଁ ତମ କଥାରେ ରାଜି ଗୋ।
ଓ। ହଁ। ହଁ, ଠିକ ଅଛି ମାଇ। ଯେ ମାଇ, ହଗ ମି।
ହଁ ଗୋ। ଇମା, ଘର ଭିତରେ ହଗବ କେ ଗୋ?
ହଗ ମି।
ଏ ଭଞ୍ଜା, ବାହାରକେ ତ ଝାଡ଼ା ବସବ।
ଏ ବା ଝାଡ଼ା ନାଇଁ ବସେ ଗୋ, ହଗ ମି।
ଭଗବାନ, ତମେ ତ ଜାଣିଛ ତମର ମାମୁଁ ଘରେ ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ, ତମେ ଯ ସେ ପଡ଼ିଆରେ ଝାଡ଼ା ବସି କରି ଆଇବ।
ହଁ। ଏ ଭଗବାନ, କେନ୍ତା କର ବୁଝୁଛି? ପାଖେ ଆସ, ହଗମି ବେଲେ କାଁ ଖାବ? ଏତି କର, ଏତି କର, ଏତି। ଏଟାକେ ବସନ୍ ହଗମି।
ଇମା, ସତ କାଇଁ ଗୋ?
ହଏ।
ଏ ଭଞ୍ଜା, କିସ୍ ମି ଗୋ, କିସ୍ ମି, କିସ୍ ମି ଗୋ,
ଓ। হ্যাঁ। କୁଛ ବି କାଟା? କିସମି ଠିକ ଅଛି। ବେଲେ କାଟା ହେଟା?
କିସ୍ ମି।
ବେଲେ କାଟା? କାଜୁ କିସମିସ?
ଏ ଭଗବାନ, ଏ ଭଞ୍ଜା, ଉଁ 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 ଉଁ।
হ্যাঁ। ଓ। ଉ ଉ ଉ ଉ ବେଲେ?
ଏ ଭଞ୍ଜା, ତମେ ବୁଝି ନାଇଁ ପାର କେ ଗୋ?
ଓ। ଓ ଓ।
ଏ ଭଞ୍ଜା।
ଓ। ଜମାଇ, ମୁଁ ତ କେବେ କେନ୍ ଟୁକେଲ କିନେ ଦେଲା ଗୋ, ତମେ ଦିଅ।
ହଁ ଗୋ। ଏ ଭଞ୍ଜା, ମକେ ବି ଲାଜ ଲାଗୁଛି ଗୋ।
হ্যাঁ। ଏ ବା ବେଡ଼ି ଲାଜୁଛେ, ଚୁମା ନାଇଁ ଦଉ।
ଏ ଭଞ୍ଜା, ସତ କାଁ ଗୋ?
ଓ। ହଏ।
ତାହେଲେ ଆଖି ବନ୍ଦ କର ଗୋ।
ଠିକ ଅଛି, ଆଖି ବନ୍ଦ କରୁଛେ। ଠିକ ଅଛି ମ୍ୟାମ୍, ହେଲା ତାହେଲେ।
ଏ ଭଞ୍ଜା।
ଓ।
କେନ୍ତା ଲାଗଲା ଗୋ?
ଭଲ ଲାଗଲା ଗୋ ମାଇଁ। ହଁ।
ଏ ଭଞ୍ଜା।
ହଁ।
ନାଇଁ ମା।
ହଁ।
ମୁଁ ତ ଦିଲ୍ଲୀ ଯାଇଥିଲି ଗୋ।
ହଁ।
ତମେ ତ ମୋ ସ୍ୱାମୀ ଗଲା ନା?
ହଁ।
ତମେ ଯାଅ ଗୋ।
ହଁ।
ତମ ମାମୁଁ ଆଉଥିବେ ନା?
ଠିକ ଅଛି, ମୁଁ ଯାଉଛି ମ୍ୟାମ୍ ତାହେଲେ।
ହେଲେ ଭଞ୍ଜା।
ହଁ।
ଆର କଥା ଗୋ।
ହଁ, ଠିକ ଅଛି, ମୁଁ ଦଉଛି ହେଲା।
ହେଲେ ଭଞ୍ଜା।
ହଁ।
ସିଓର ହେବ?
ହଁ, ଏମି ହେଲା।
ହେଲେ ଏନ୍ତା ନାଇଁ ହେବ।
କେନ୍ତା ସେ ଏମି?
କିଛି ଅଲଗା ରୂପ ନେଇକରି ହେବ।
ଠିକ ଅଛି, मैं ଅଲଗା ରୂପ ନାଇଁ ହେଲା। ଠିକ ଅଛି, ମା ଜୟଶ୍ରୀ ma'am, bye bye, I love you, love you ma'am.
ହଁ ଗୋ।